ହାଇ ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
Bounce.
ଏହି ରୋଷ୍ଟ ଭିଡ଼ିଓଟି ଜଷ୍ଟ କମେଡ଼ି ହିସାବରେ ନେବେ, ଜମା ଦେହକୁ ନେବେନି। ଆଉ ଯଦି ଆପଣମାନଙ୍କୁ ଏହି ରୋଷ୍ଟ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ପୁରା ଘାଣ୍ଟି ଦେବେ। ଆଉ ଚାଲନ୍ତୁ, ଆଉ ବେଶୀ କିଛି ନ କହିକି ଭିଡ଼ିଓଟି ଷ୍ଟାର୍ଟ କରିବା।
ଖଣ୍ଡଗିରିଟା ହେଉଛି ଗୋଟେ ବହୁତ ଭଲ ଜାଗା।
ହଁ, କିଏ ମନା କଲା କି ଖଣ୍ଡଗିରି ଗୋଟେ ଭଲ ଜାଗା ନୁହଁ ବୋଲି? ଖଣ୍ଡଗିରିରେ ତମର କାମ କ'ଣ କି?
समझ रहे हो? समझ रहे हो आप? समझ रहे हो ना?
ସେମିତିରେ ଖଣ୍ଡଗିରିରେ ଯାହା ସବୁ ଘଟିଥିଲା ତମମାନେ ତ ସବୁ ଜାଣିଥିବ ନା?
हम मालूम है तेरे बाप को मत सिखा, चल।
ପୁରୁଣା କଥାକୁ ମନେ ପକେଇବା ଠିକ୍ ନୁହେଁ।
ଖଣ୍ଡଗିରିଟା ହେଉଛି ବହୁତ ବଡ଼ ଜାଗା, ସେଇଠି ବହୁତ ପ୍ରକାରର ଲୋକ ଆସନ୍ତି।
ବହୁତ ବଡ଼ ଜାଗା ହେଲେ କ'ଣ ହବ, ଯେଉଁଠି ରାନୀ ମ୍ୟାଡ଼ାମ୍ ନ ଯିବେ ଆଉ ସେ ଜାଗା ପୂରଣ ହବ କେମିତି? ଆଉ ତମେ ସିନା ଗଲେ ଟିକେ ଗୋ ଗାଁ ଟିକେ ହୁଅନ୍ତା। ଆଉ ତମେ ଯଦି ଖଣ୍ଡଗିରି ଏଥର ନ ଯିବ, ସେ ଗୋ ଗାଁ କ'ଣ ହବ କି? ଏଇଥର ଖଣ୍ଡଗିରି ଟିକେ ଯାଇ ଟିକେ ଭଲ ଟିକେ ଡ୍ୟାନ୍ସ କରି ଆଉ ଆମର ଦର୍ଶକମାନଙ୍କୁ ଟିକେ ଯେଉଁ
अरे कहना क्या चाहते हो?
ଡାଲମା ଟିକେ ଖୁଆଇ ଦେଇକି ଆସିଲେ ବଢ଼ିଆ ମଜା ହବ।
ମୁଁ ଆଶା କରିବି ଯେ ସେଇ ଜାଗାରେ ସବୁ ଦର୍ଶକ ଆସି ରାଣୀ ପଣ୍ଡା ରିଅଲ୍ ଲାଇଫ୍ ଷ୍ଟୋରି ଦେଖିକି ଯାଆନ୍ତୁ।
ଆରେ ହେ, ଖଣ୍ଡଗିରି ତାହେଲେ ଏଥରକ ଯାତ୍ରା କି ମେଲୋଡ଼ି ହବନି? ଆଉ ଆମ ରାନୀ ମ୍ୟାଡ଼ାମ ଖଣ୍ଡଗିରି ଏଥରକ ଗଲେ ଆଉ ଯାହା ସବୁ କହିବେ, ଆରେ ସେଇ ସବୁ କଥା ବା ସତ। ଆଉ ଆଗରୁ ଯାହା ସବୁ ଘଟିଥିଲା ସେସବୁ ମିଛ। ଆଉ ସେସବୁ ମାଇଣ୍ଡରେ ନ ପୂରେଇକିରି ସେଇଟାକୁ ଯାହା ସବୁ ଅଛି ମାଇଣ୍ଡରେ ସମସ୍ତଙ୍କର, ସେଇଟା କାଢ଼ି ଫୋପାଡ଼ି ଦିଅ। ଏଥରିକ ଖଣ୍ଡଗିରିରେ ଯାହା ସବୁ ଘଟିବ ଆଉ ଯାହା ସବୁ ରିଏଲ୍ ଷ୍ଟୋରି ଆମର ରାନୀ ମ୍ୟାଡ଼ାମ ସବୁ କହିବେ, ସେଇଟା ବା ସତ।
ଅଭିନୟ କରୁଛି, ତେଣୁ ମୋ ଅଭିନୟକୁ ଦେଖିବା ପାଇଁ ଆସନ୍ତୁ।
ଆଚ୍ଛା, ତମେ ତାହେଲେ ଯାତ୍ରାର ଅଭିନୟ କରିବ, ଆଉ ସେଇ କଥାଟା ସିଧା କହୁନ। ଆଉ ତମେ ବୁଲେଇ ବକେଇ ବୁଲେଇ ବକେଇ କହିଲେ ଆମେ କେମିତି ବୁଝିବୁ?
यही नहीं, अभी और सुनिए।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଆମକୁ ମନା କରିବ ଯିବାକୁ, ଆଉ ଲୋକମାନେ ଯଦି ଚାହିଁବେ ରାନୀ ପଣ୍ଡା ଆସିବାକୁ, ଆଉ ତାହେଲେ ରାନୀ ପଣ୍ଡା ଯିବ। ଆଉ ତ ଲୋକମାନେ ଯଦି ନ ଚାହିଁବେ, ରାନୀ ପଣ୍ଡା ଯିବନି। ଆଉ ସେ ଏଇଟା କରିଥିଲା, ସେଇଟା କରିଥିଲା, ସେଇଟା କରିଥିଲା, ସେଇଟା କରିଥିଲା।
बड़ा हरामी हो बेटा।
ଆଉ ଲୋକମାନେ ଚାହିଁଲେ ତ ତମେ ଯିବ ନା। ଆଉ ତ ଲୋକମାନେ ଚାହିଁବେନି, ତମେ କୋଉ ହିସାବରେ ଯିବ ସେଠିକି?
ପଛପଟ ତ ସେଠି ଖୋଲିଥିଲି, ପୁଣି ଆଗ ପଟ ଖୋଲା ହବ ଆଉ।
ହେ, ଗଲା କଥା ପୁଣି ମନେ ପକଉଛ। ଷ୍ଟେଜରେ ପଛ ଖୋଲିଥିଲ ବୋଲି ଲୋକମାନେ ତମକୁ କେତେ କ'ଣ କହିଥିଲେ, ଆଉ ପୁଣି କହୁଛ ଏବେ ଆଗ ଖୋଲିବ ବୋଲି। ଆଉ ଆଗ ଖୋଲିଲେ ଲୋକମାନେ ସବୁ କ'ଣ କହିବେ ଜାଣିଛ ତ? କହିବା ତ ଦୂର କଥା, କ'ଣ କହିବି ଆଉ ତମକୁ।
ଟ୍ରାଫିକ୍ ଜାମ୍ ହବ ଆଉ।
ମ୍ୟାଡ଼ାମ କହିଲେ ନା, ଟ୍ରାଫିକଟା ପୁରା ଜାମ୍ ହେଇଯିବ, ଅଧିକ ଲୋକ ହେବେ। ସେଇଥିପାଇଁ କହୁଛି ଆଗୁଆ ଯିବ ଭାରି, ପୁରା ଆଗ ସିଟ୍ରେ ବସିକି ପୁରା ଭଲସେ ଏଡେ ଏଡେ ଆଖିରେ ଅନେଇକି ଦେଖିବ ଆଉ।
क्या सोच है रे तेरी, मानना पड़ेगा।
ଆରେ ରାନୀ ମ୍ୟାଡ଼ାମଙ୍କର ଅଭିନୟ ଦେଖିବ ବା, ଆଉ ତମେ କଣ ଅଲଗା କିଛି ଭାବୁଛ କି?
କ'ଣ କ'ଣ ହବ ସେଇଟା ମୁଁ କହିବିନି, ସମ୍ଭାଳି ପାରିବାର ଅଛି, ଏମିତି ସିଷ୍ଟମ୍ ମୁଁ କରିବି।
ସାଙ୍ଗମାନେ, ତମେ ଗୋଟେ କାମ କରିବ, ଜମା ଗୋଟେ ପିନ୍ଧିକିରି ଜମା ଯିବନି। ଯେତେ ହେଲେ ଦି ଚାରିଟା ଖଣ୍ଡେ ପିନ୍ଧିକି ଯିବ, ଯେମିତି ସମ୍ଭାଳି ହଉଥିଲେ ହବ ନା ଆଉ।
बहुत तेज हो रहा है।
ଏଇ ତ ଆଉ ଖାଲି କନ କନ ଆଉ। ଆରେ ତମେ ବୁଝିପାରୁନ, ଶୀତ ଦିନଟା ନା, ଶୀତ ଅଧିକ ହବ। ଆଉ ତମେ ଦି ଚାରିଟା ଡ୍ରେସ୍ ପିନ୍ଧିକି ତା ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିକି ଗଲେ ସିନା ଶୀତଟା ସମ୍ଭାଳିବ। ଆଉ ତମେ ତ ଖାଲି ଅଲଗା ମାଇଣ୍ଡରେ ଭାବୁଛ ଆଉ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଏଇ ଭିଡ଼ିଓଟି ଆପଣମାନେ ଜଷ୍ଟ କମେଡ଼ି ହିସାବରେ ନେବେ। ଏଇ ଭିଡ଼ିଓରେ କାହାକୁ ଆମେ ଖରାପ କହିବାର ଆମର ଉଦ୍ଦେଶ୍ୟ ନାହିଁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ଭଲ ଲାଗିଥିବ ଆଉ ଟିକେ ହସ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ପୁରା ଘାଣ୍ଟି ଦେବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ଏ ବଜା ଏବେ।